ଲୋକାର୍ପିତ ହେଲା ଭାରତର ଦୀର୍ଘତମ ସମୁଦ୍ର ପୋଲ। ମୁମ୍ବାଇରେ ଅଟଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ସେତୁ। ପୋଲ ଉପରେ ଚାରିଚକିଆ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଥିବା ବେଳେ ବାଇକ୍, ଅଟୋରିକ୍ସା ଏବଂ ଟ୍ରାକ୍ଟରକୁ ସମୁଦ୍ର ବ୍ରିଜ୍ ଉପରେ ଯିବାକୁ ଅନୁମତି ଦିଆଯାଇନାହିଁ। ସେତୁ ଉପରେ ଚଢ଼ିବା ଓ ବାହାରିବା ସମୟରେ ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ପୋଲ ଦ୍ୱାରା ମୁମ୍ବାଇ ଏବଂ ନାଭି ମୁମ୍ବାଇ ମଧ୍ୟରେ ଯାତ୍ରାର ସମୟ ପାଖାପାଖି 2 ଘଣ୍ଟାରୁ ପ୍ରାୟ 20 ମିନିଟକୁ ହ୍ରାସ ପାଇଛି। ଅର୍ଥାତ୍ ଏହି ସେତୁ ଉଦ୍ଘାଟନ ପରେ ଦକ୍ଷିଣ ମୁମ୍ବାଇରୁ ନଭି ମୁମ୍ବାଇରେ ପହଞ୍ଚିବାକୁ ସମୟ ମାତ୍ର 20 ମିନିଟ୍ ଲାଗିବ। ଶନିବାରଠାରୁ ଏହି ପୋଲ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଜନସାଧାରଣଙ୍କ ପାଇଁ ଏହି ପୋଲ ଖୋଲିବା ଦ୍ୱାରା ପ୍ରତ୍ୟେକ ଗାଡ଼ି ପ୍ରାୟ 300 ଟଙ୍କାର ଇନ୍ଧନ ସଞ୍ଚୟ କରିବ। 20,000 କୋଟି ଟଙ୍କା ବ୍ୟୟରେ ଏହି ସେତୁକୁ ନିର୍ମାଣ କରାଯାଇଛି। ଅଟଳ ସେତୁରେ ଦୈନିକ 70,000 ଯାନବାହନ ଚଳାଚଳ କରିବାର କ୍ଷମତା ରହିଛି। କେବଳ ଯାତ୍ରୀଙ୍କ ଯାତ୍ରା ଦୂରତା ଓ ସମୟ କମିବ ନାହିଁ, ବରଂ ସାମୁଦ୍ରିକ ସେତୁ ଅର୍ଥନୈତିକ ବିକାଶରେ ମଧ୍ୟ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ମହାରାଷ୍ଟ୍ର ଗସ୍ତରେ ଯାଇ ମୁମ୍ବାଇ ପହଞ୍ଚି ସେଠାରେ ସାମୁଦ୍ରିକ ସେତୁର ଉଦ୍ଘାଟନ କରିଛନ୍ତି। 21.8 କିଲୋମିଟର ଲମ୍ବର ଏହି ସାମୁଦ୍ରିକ ସେତୁର ନାଁ ଅଟଳ ସେତୁ ରଖାଯାଇଛି। ଦୀର୍ଘ 7 ବର୍ଷ ଧରି ଏହାକୁ ନିର୍ମାଣ କରାଯାଇଥିଲା। 2018 ମସିହାରେ ପ୍ରଧାନମନ୍ତ୍ରୀ ମୋଦି ଏହି ସାମୁଦ୍ରିକ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।